ଏବଂ ଇତିମଧ୍ୟରେ ପ୍ରଥମ ପଏଣ୍ଟଟି ହାସଲ କରିଛି ଖୋର୍ଦ୍ଧା ରେଲୱେ। ଏ ସେଟ୍ ଉଭୟ ଦଳ ପାଇଁ ସମ୍ମାନ। ଡୁ ଅର୍ ଡାଏ। ଓ ଗୁଡ୍ ଡ୍ରାଇଭ୍ ଏବଂ ଶିବା ମାରେ, ଶିବା ମାରେ। ତେଣୁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟଟି ଆଜି ଚତୁର୍ଦିଗରେ ହଜାର ହଜାର ସଂଖ୍ୟାରେ ଲୋକ ଦର୍ଶକମାନେ ବସିଛନ୍ତି। ସମସ୍ତେ ବାଇଆ ହେଇଯାଇଛନ୍ତି ଏବଂ ଶିବାଙ୍କ ଖେଳରେ ସମସ୍ତେ ମୁଗ୍ଧ ହୋଇ ପଡ଼ିଛନ୍ତି। ଶିବାଙ୍କର ପାୱାର ସଟ୍କୁ ସମସ୍ତେ ସମ୍ମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେହି ଶିବା ଏକମାତ୍ର ଖେଳାଳି ଯାହାଙ୍କ ନାମରେ ଆଜି ମ୍ୟାଚ୍।
ଆରେ ଖେଳ।
ମାରେ ଶିବା ମାରେ, ମାରେ ଶିବା ମାରେ ବୋଲି ସମସ୍ତେ ଦର୍ଶକ ଚିତ୍କାର କରୁଛନ୍ତି। ଆଜି ଏ ପ୍ରତିଯୋଗିତା ବା ଆଜି ଏ ଟୁର୍ଣ୍ଣାମେଣ୍ଟ ମୁଁ ଭାବୁଛି କେବଳ ଶିବଙ୍କ ନାଁରେ ହିଁ ଚାଲିଛି।
ଶିବା ଝୁକେଗା,
ବାବା, ଏଠି ବି ପ୍ରଭାବ। ପଏଣ୍ଟ ବର୍ତ୍ତମାନ 1-6। ଶିବା ଝୁକେଗା ନାହିଁ। ହ୍ୟାଣ୍ଡ କ୍ରସ୍ ହେଇଛି। ଭାଇ, ଟିକେ ଜୋରଦାର ପରିଶ୍ରମ କରୁଛନ୍ତି ବାଲେଶ୍ୱର ଛୁଆ, ଟିକେ ଜୋରଦାର କରତାଳି। ମୁଁ ବି ମାନିଲି ଭାଇ, ଗୋଟେ ପଟରେ ଜୋରଦାର ମାଡ଼ ହଉଥିଲା ବେଳେ ଯୋଉଭଳି ନିଶ୍ଚିତ ଭାବରେ 2-6। ପୁଣି ଗୋଟିଏ ପଏଣ୍ଟ ନେଇଛି, 3-6। ଭାଇ, ବାଲେଶ୍ୱରକୁ ସପୋର୍ଟ କରୁଥିବ ଭାଇ, ଟିକେ ନରମ ପଡ଼ିଗଲ କି ଭାଇ? ଟିକେ ଜୋରଦାର। ସୁନ୍ଦର ସର୍ଭିସ, ସୁନ୍ଦର ପାସ୍ ମଧ୍ୟ ହେଇଛି, ଜୋରଦାର ଆଟାକ୍ ମଧ୍ୟ। ନିଶ୍ଚିନ୍ତ ପଏଣ୍ଟ ଗୋଟିଏ ନେଇଛି, 7-3। 4 ପଏଣ୍ଟ ଆଗରେ, 4 ପଏଣ୍ଟ ଆଗରେ ବର୍ତ୍ତମାନ 7-3। 8-3। ବର୍ତ୍ତମାନ ସାଇଡ୍ ଚେଞ୍ଜ ହେଇଛି। ଆମ ପଟକୁ ଏଥର ଆଇଲା, ଏଥର ହବ। ଭାଇ, ଅଦ୍ଭୁତପୂର୍ଣ୍ଣ ପରିବେଶ। 8-3ରେ ସର୍ଭିସ। ଓ ବାବାରେ, ରାଖେଲ 4 ନମ୍ବର ଜର୍ସି ପିନ୍ଧିଥିବା ଖେଳାଳି। ଟିକେ ମଉସାକୁ ଦେଖନ୍ତୁ ଭାଇ, ମଉସାକୁ ଦେଖନ୍ତୁ। ଇଏ ମଉସା ଯୋଉଭଳି ଭାବେ ନାଚୁଛନ୍ତି, ଆନ୍ତର୍ଜାତିକ ଷ୍ଟାଡିୟମ ମାନଙ୍କରେ ଦେଖୁଥିବା ଦର୍ଶକଠୁ କିଛି କମ୍ ନୁହଁ ଭାଇ। ଏଇ ଭାଇକି ଟିକେ ଦେଖ, ଟିକେ ଜୋରଦାର କରତାଳି ହଉ ତାଙ୍କ ପାଇଁ। କି ମେଲୋଡି ହବ ନା, ନିଶ୍ଚିନ୍ତ ଭାବେ। ଟିକେ ଜୋରରେ କହିଦିଅ, କାହାକୁ ସପୋର୍ଟ କରୁଛ ଭାଇ? ଭାଇ, ତମ ନାଁ କଣ?
ମୋ ନାଁ ବି ଶିବା ବା।
ତମ ନାଁ ବି?
ମୁଁ ବା ଶିବ, ଶିବା।
ଧନ୍ୟବାଦ ଭାଇ। 10-2।
କାଳିଆ ନା ଶିବା ନା ତାକୁ ଡାକୁଛନ୍ତି।
11-2। ଭାଇ, ମୋ ସାଙ୍ଗରେ ଯିଏ ସାଥୀ କମେଣ୍ଟର ଥିଲା, ଆପଣ ଦେଖୁଥିଲେ, ମତେ ସିଏ କହୁଥିଲା, ଇଏ ହାରିବା ପରିସ୍ଥିତି ଦେଖି ସେ କୁଆଡ଼େ ପଳେଇଲାଣି ଝାଡ଼ା ଫାଡ଼ା ବୋଧେ। ବୁଝିଲୁ, ମୁଁ କହିଛି। ଧନ୍ୟବାଦ ଭାଇ।